କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଇନ୍ଦ୍ରାବତୀ କଲୋନୀ ସେକ୍ଟର 3ରେ ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଯୁବତୀଙ୍କ ନିଜ ଗ୍ରାମ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଡି ଗ୍ରାମ ବୋଲି ଜଣାପଡ଼ିଥିବା ବେଳେ ସେ ଇନ୍ଦ୍ରାବତୀ ମହାବିଦ୍ୟାଳୟର ଯୁକ୍ତ 2ରେ ପାଠ ପଢୁଥିବା ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ମୃତ ଯୁବତୀଙ୍କ ନାମ ନାଗେଶ୍ୱର ଜାନି। ସେ ନିଜ ସମ୍ପର୍କୀୟ କାକା ଓ ଆଈଙ୍କ ସହିତ ମୁଖିଗୁଡ଼ାରେ ରହୁଥିଲେ। ଗତକାଲି ସନ୍ଧ୍ୟା ପ୍ରାୟ 8 ଘଣ୍ଟା ସମୟରେ ଘରେ କିଏ ନଥିବା ବେଳେ ଯୁବତୀ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ପରେ ତାଙ୍କ ନିଜ କାକା ପ୍ରଫୁଲ୍ଲ ଜାନି ଘରେ ପହଞ୍ଚିଲା ବେଳକୁ ଯୁବତୀଙ୍କ ମୃତ୍ୟୁ ହୋଇସାରିଥିଲା। ତେବେ କରେଣ୍ଟ ସର୍ଟ ସର୍କିଟ ଯୋଗୁଁ ଘଟଣା ଘଟିଥିବା କଥା କହୁଥିବା ବେଳେ ବର୍ତ୍ତମାନ ଯୁବତୀ ଜଣଙ୍କର ମୃତ୍ୟୁ ଆତ୍ମହତ୍ୟା ରୂପ ନେଉଥିବା ଜଣାପଡୁଛି। ଆଜି ଘଟଣାସ୍ଥଳରେ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ ଓ ତହସିଲଦାର ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜୟପାଟଣା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ପରିବାର ପକ୍ଷରୁ ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିବା ବେଳେ ଏହା ଏକ ପ୍ରେମଜନିତ ମୃତ୍ୟୁ ବୋଲି କହିଛନ୍ତି। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।